ଦିଲ୍ଲୀକୁ ପୁଣି ବୋମା ଧମକ। ସ୍କୁଲ ସହ କୋର୍ଟ ଉଡ଼ାଇ ଦେବା ପାଇଁ ଫୋନ୍ କଲ୍ରେ ଧମକ ଦେଲେ ଦୁର୍ବୃତ୍ତ। ସାକେତ କୋର୍ଟ ଏବଂ ଦୁଇଟି ସିଆରପିଏଫ୍ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ଲାଲକିଲ୍ଲା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା ଆତ୍ମଘାତୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଉମରର ଆଉ ଏକ ଭିଡିଓ। ଡ୍ରୋନ୍ ଓ ରକେଟ୍ ବ୍ୟବହାର ପାଇଁ କରିଥିଲା ଯୋଜନା। ସେପଟେ ଏନ୍ଆଇଏ ହାତରେ ଜଣେ ଘନିଷ୍ଠ ସହଯୋଗୀ। ମାଓ ସଂଗଠନକୁ ଶକ୍ତ ଧକ୍କା। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଆନ୍ଧ୍ର ସୀମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ଓ ସ୍ତ୍ରୀ ସମେତ 6 ନିପାତ। ସର୍ଚ୍ଚ ଅପରେସନ ଜାରି। ବାଂଲାଦେଶରେ ବଡ଼ ବିକ୍ଷୋଭ। ହସିନାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ଆୱାମୀ ଲିଗ୍ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା। ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ସ୍ଥିତି ଅଣାୟତ୍ତ। ରାସ୍ତାରେ ହସିନାଙ୍କ ସମର୍ଥକ। ସୁଧୁରୁନି ଦିଲ୍ଲୀ ପରିବେଶ। ବାୟୁ ପ୍ରଦୂଷଣ ଆଜି ବି ଗୁରୁତର। ବିଭିନ୍ନ ସ୍ଥାନରେ AQI 341ରୁ 440। N95 mask ପିନ୍ଧିବା, ଇନଡୋର ବ୍ୟାୟାମ ଏବଂ ଏୟାର ପ୍ୟୁରିଫାୟର ଚାଲୁ ରଖିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ବିହାର ନିର୍ବାଚନ ପରେ ପ୍ରଶାନ୍ତ କିଶୋରଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କହିଲେ, ଆମେ ସବୁକିଛି ସଚ୍ଚୋଟତାର ସହିତ କରିଥିଲୁ, କ୍ଷମତାରେ ପରିବର୍ତ୍ତନ ଆଣିପାରିଲୁ ନାହିଁ। ଦଳର ପରାଜୟ ପାଇଁ ନିଜକୁ କଲେ ଦାୟୀ। ଫ୍ରାନ୍ସ ଠାରୁ 100 ରାଫେଲ କିଣିବ ୟୁକ୍ରେନ୍। ରୁଷ ଆକ୍ରମଣର ମୁକାବିଲା ପାଇଁ ଯୋଜନା। ସାମରିକ କ୍ଷମତା ବୃଦ୍ଧି ଲାଗି ଅଧିକ ରାଫେଲ କିଣିବାକୁ ଇଚ୍ଛା ପ୍ରକାଶ। ଦୁଇ ଦେଶ ମଧ୍ୟରେ ହେଲା ପ୍ରତିରକ୍ଷା ଚୁକ୍ତି।